ଲାଇଭକୁ ସ୍ୱାଗତ କରୁଛି ମୁଁ ମିଲନ। ମା ଶବ୍ଦର ତୁଳନା ନାହିଁ। ମା ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। 10 ମାସ ଗର୍ଭରେ ଧରି ମା ଏ ଦୁନିଆର ଆଲୋକ ଦେଖାଇଥାଏ। କେତେ ଅଳି ଅଝଟ ସହି ପୁଅକୁ ବଡ଼ କରିଥାଏ। ପୁଅ ବଡ଼ ହେଲା ପରେ ମା ପାଲଟି ଯାଏ ପୁଅ ପାଇଁ ବୋଝ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରରେ। ପୁଅମାନଙ୍କର ଝଗଡ଼ାରେ ଅବହେଳିତ ହେଉଛି ମା। ଘର ଆଗରେ ବସି ରହିଛି ମା। କେହି ବି ମାକୁ ଘରକୁ ପାଛୋଟି ନେଉନାହାନ୍ତି। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶିଆଲ ରିପୋର୍ଟରେ।
ଆପଣ ନାଁଟା କଣ ଆଜ୍ଞା?
ନା, କିଛି କୁହାହବନି।
ଆଁ?
ନା, କୁହାହବନି। ଆପଣ କଥା
ତମ ମାକୁ ତମେ ପଦାକୁ କାଢିଛ।
ଆମେ କହୁଛୁ, ଆମେ ପଦା ତାଙ୍କ ଘରୁ ବି ଆଣିଛନ୍ତି, ଆମେ ଆମେ
ଆଁ? ତାଙ୍କ ମାକୁ ସେ ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି ତ ଆଜ୍ଞା?
ତାଙ୍କେ ଆଣି ବସେଇଛନ୍ତି।
ଆଁ?
ଆଣି ବସିଛନ୍ତି।
କିଏ ବସେଇଛନ୍ତି?
ତାଙ୍କ ଘର ଥିଲା।
କିଏ ବସେଇଛି?
ଏଠି ସାନ।
ଭଉଣୀ ସବୁ।
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ?
କାଲିକି
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଜନ୍ମ କରିଛନ୍ତି ନା ମା ଆଜ୍ଞା?
ମୁଁ ନାଇଁ କହିଲି କି?
ଆଁ?
ମୁଁ ନାଇଁ କହିଲି କି?
ଆପଣ ନାଇଁ କରୁନାହାନ୍ତି ତ? ମା ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ ବଢେଇଛନ୍ତି, କୋଳେଇଛନ୍ତି, କାଖେଇଛନ୍ତି, ମଣିଷ କରିଛନ୍ତି।
ନାଇଁ କରୁନି ଆଜ୍ଞା।
ବର୍ତ୍ତମାନ ଯେହେତୁ ତମ ଦି ଭାଇ ଭିତରେ ପଡୁନି, ମା ଦାଣ୍ଡରେ ରହିବ କି ଆଜ୍ଞା?
ନାଇଁ।
ସିଏ ଯାଉଥିଲେ, ତା ଘରକୁ ଯାଉଥିଲେ।
ଗୋଟେ କାମ କରନ୍ତୁ।
ନାଇଁ, ତା ଘରକୁ ଯାଉ।
ବର୍ତ୍ତମାନ ପାଇଁ ହେଲେ ରଖନ୍ତୁ।
କାମ କହୁଛି ଆଜ୍ଞା, ଶୁଣନ୍ତୁ।
ହେଲା, ତାପରେ ଭାଇ
ମେଡିକାଲ ନେବେ, ମୋର ପହର ଦିନ ଫାଙ୍କସନ ଅଛି ଆଜ୍ଞା।
ଫଙ୍କସନରେ ମାକୁ ଛାଡ଼ିଦେବେ ଆପଣ ଦାଣ୍ଡକୁ?
କି ଅବସ୍ଥା କଥା, ମେଡିକାଲ ଜଏନ କରିବେ ବୋଲି ମୁଁ ଫାଙ୍କସନ।
ନାଇଁ, ଆପଣ ଫଙ୍କସନ ନାଇଁ, ମାକୁ ଦାଣ୍ଡକୁ କାଢିଦେବେ?
ସେଟା ବନ୍ଦ କର।
ଆପଣ ଭଲ କରୁଛନ୍ତି ଏଇଟା।
ବନ୍ଦ।
ଆପଣ ଠିକ କରୁଛନ୍ତି।
ନାଇଁ, ଆପଣ ଶୁଣନ୍ତୁ ସାର୍, କଥା ନ ଶୁଣିବେ ଆପଣ।
ନାଇଁ, ଆପଣଙ୍କୁ ତାଙ୍କ ମା ତାଙ୍କୁ ଯେମିତି ଜନ୍ମ କରିଛି, ତାଙ୍କ ବାପା ଯେମିତି ତାଙ୍କୁ ଜନ୍ମ କରିଛି, ତମ ମାକୁ ତମ ଦାଣ୍ଡରେ ରଖିବ, ଏଇଟା ସୁନ୍ଦର ଲାଗୁଛି ଆପଣଙ୍କୁ? ଏଇଟା ଆପଣଙ୍କୁ ସୁନ୍ଦର ଲାଗୁଛି? ଆପଣ ଠିକ କହୁଛନ୍ତି?
ଆଜ୍ଞା, ଘର ଭିତରେ
ଆପଣ ମାକୁ ଦାଣ୍ଡକୁ ରଖିବେ? ମା ଦାଣ୍ଡରେ ବସୁଛନ୍ତି, ମା କାନ୍ଦୁଛନ୍ତି ବସିକିରି।
ଆଜି ପର୍ଯ୍ୟନ୍ତ ଆମେ ରଖିଥିଲୁ ନା ନାଇଁ? ରଖିଥିଲୁ ନା ତାଙ୍କୁ? ଏବେ ଆମର କହୁଛୁ ଫାଙ୍କସନ।
ଆପଣ ଆଜି ପର୍ଯ୍ୟନ୍ତ ରଖିଥିଲେ, ଆଉ ରଖିବେନି?
ଆଜି ପର୍ଯ୍ୟନ୍ତ ଦିଟା।
ଆପଣ ରଖିବେନି?
ନା, ଦିଟା।
ନାଇଁ, ଆପଣ ରଖିବେନି?
ସମସ୍ତ ପାଖରେ ରହିବେ।
ସମସ୍ତେ ବାହାର ରଖିଲେ ଜଣେ ବାହାର ରହିବେ, କୁହନ୍ତୁ।
ଆପଣଙ୍କୁ ଜଣକୁ ଜନ୍ମ କରିଛି ଆଜ୍ଞା, ଆପଣ କଣ କରିବେ? ମାକୁ ଦାଣ୍ଡକୁ କାଢିଦେବେ?
ଜଣୁ କି ଜନ୍ମ କରୁଛି?
ଆପଣଙ୍କୁ ଯଦି ଦିଟା ଝିଅ ଗୋଟେ ପୁଅ ଜନ୍ମ କରିଛି, ତାହେଲେ ଆପଣ କହିବେ ଦିଟା ତୋର ଝିଅ ରଖନ୍ତୁ ବୋଲି କହିବେ ଆପଣ?
ଏବେ ଦିଟା ପୁଅ ଅଛନ୍ତି ପରା।
ଆଁ?
ଏବେ ଦିଟା ପୁଅ ଅଛନ୍ତି ପରା।
ବୋଇଲେ ଆମେ
ନା, ଆପଣ ଭୁଲ କରୁଛନ୍ତି।
କିଛି ଭୁଲ ନାହିଁ।
ଆପଣ ଭୁଲ କରୁଛନ୍ତି। ଗୋଟେ ବୁଢୀ ଲୋକଟାକୁ କନ୍ଦେଇକିରି ଆପଣ ଭୁଲ କରୁଛନ୍ତି। ଦାଣ୍ଡରେ ବସେଇକିରି ଆପଣ ଭୁଲ କରୁଛନ୍ତି।
ସେ କେମିତି କାଢୁଛନ୍ତି ଦେଖ।
କାଲି ପେପର ପଡିବ ତ।
ଆଁ? ଆପଣ ଏଇଟା କରୁଛନ୍ତି, ଠିକ କରୁଛନ୍ତି? ଆପଣ ଗୋଟେ ବୁଢୀ ଲୋକଟୁ ବାହାରକୁ କାଢିଛନ୍ତି। ଆପଣ ବୋଉ, ଆପଣ ମା ଆପଣଙ୍କୁ ଜନ୍ମ କରିନି?
କଣ ହେଇଥିବ?
ଆପଣ ବାପା ଆପଣଙ୍କୁ ଜନ୍ମ କରିନି? କଣ ଆପଣ କହୁଛନ୍ତି? ଆପଣ ରାସ୍କାଲ ଭଳିଆ କଥା ହଉଛନ୍ତି।
ଆରେ କଣ ହେଇଛି?
ଆପଣ କର୍ତ୍ତବ୍ୟ ନାହିଁ? ଗୋଟେ ବୁଢୀ ଲୋକଟାକୁ ରାତି ଅଧରେ ଶୀତ କାକରେ ଦାଣ୍ଡରେ ବସେଇବେ ଆପଣ?
ଗରମ ପାଣି ଟିକେ ମାଗିଲେ।
ଆଁ? ଆପଣ ପାଣି ଟିକେ ଦେବେନି? ଆପଣ ପୁଅ ବୋଉ ଜନ୍ମ ହେଇଛନ୍ତି, ଆପଣ ମାନେ ଖରାପ କରୁଛନ୍ତି।
କଣ ହେଇଛି ପାଟି କରୁଛି?
କଣ ପାଟି କରୁଛି? ମୁଁ ପୁଲିସ ଆଗରେ ପାଟି କରୁଛି, ମୁଁ ନ୍ୟାୟ କଥା ପାଇଁ ପାଟି କରୁଛି। ଆପଣ ଗୋଟେ ସ୍ତ୍ରୀ ଲୋକଟା ଦାଣ୍ଡରେ ବସେଇ ଦେବେ? ଆପଣ ଗୋଟେ ଶୁଣନ୍ତୁ, କଣ ସାର୍ କହୁଛନ୍ତି?
ସାର୍, ଶୁଣନ୍ତୁ।
ଆପଣ କୁହନ୍ତୁ, କଣ କହୁଛି କହିବା ପାଇଁ ଚାହୁଁଛନ୍ତି? ନାଇଁ, ଆପଣ କଣ କହୁଛନ୍ତି ଆଜ୍ଞା? କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ। ଆପଣ କଣ କହୁଛନ୍ତି କୁହନ୍ତୁ, ଯୋଉଟା କହିବା କଥା କୁହନ୍ତୁ। ରୁହ ରୁହ ଶିବାଇ, ରୁହ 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 ଶିବାଇ, କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
କଣ କହିବା ପାଇଁ ଆପଣ ଚାହୁଁଛନ୍ତି କୁହନ୍ତୁ।
ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଅଫ୍ କଲେ କହିବି।
ହଁ, କୁହନ୍ତୁ।
ଅଫ୍ କରନ୍ତୁ।
କାଇଁ ଅଫ୍ କରିବି?
ସବୁ ମୋ ଚିହ୍ନିଛନ୍ତି।
ନା, ମୁଁ କାଇଁ ଅଫ୍ କରିବି? ମୁଁ ଅଫ୍ କରିବା ପାଇଁ ଚାହୁଁନି। ମୁଁ ଆଜି ସାମ୍ବାଦିକ ଓକିଲ, ମୁଁ ଅଫ୍ କରିବା ପାଇଁ ଚାହୁଁନି। ଆପଣ କହିବା ପାଇଁ ନାଇଁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ ଅଫ୍ କରିବିନି, ମତେ ପୋଲିସ ବି ଅଫ୍ କରିପାରିବନି। ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଶୁଣ ଶୁଣ ଏଇଠି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ପାଣି ଦବ, ମାକୁ ଦୟା କରିବ, ମାକୁ ଦୟା କରିବ ତମେ। ତମେ ମାକୁ ଦୟା କରିବ। ମା ଜନ୍ମ କରୁଛି, କଣ ହଉଛ?
ଆରେ କଣ ପାଣି
ତମେ ଜନ୍ମ ହେଇନ, ତମର ମା ବାପା ନାହିଁ, ତମେ ଶିଖିନ ସଂସ୍କାର। କଣ କହିବା ପାଇଁ ଚାହୁଁଛୁ କୁହନ୍ତୁ ଆଜ୍ଞା, କଣ କହିବା ପାଇଁ? ବନ୍ଦ କରିବିନି ଆଜ୍ଞା। ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମାରନ୍ତୁ ଆଜ୍ଞା ନହେଲେ।
ଆଁ? ମୁଁ କାଣେ ମାରିବି? ଆପଣ ମରିଯିବେ ଆଜ୍ଞା। ଆପଣ ଯୋଉ ଅନ୍ୟାୟ କରୁନାହାନ୍ତି, ଆପଣ ନିଜେ ମରିଯିବେ। ମୁଁ କଣ ମାରିବି ଆପଣଙ୍କୁ? ମୁଁ ଆପଣଙ୍କୁ କଣ ମାରିବି? ଆପଣ ନିଜେ ମରିଯିବେ।
ହଉ, ଆପଣ ମାରନ୍ତୁ ଆଜ୍ଞା।
ଆପଣ ନିଜେ ମରିଯିବେ ଆଜ୍ଞା, ଭସ୍ମ ହେଇଯିବେ। ଯୋଉ ପିଲାକୁ ଆପଣ ଏବେ ଜନ୍ମ କରିନାହାନ୍ତି, ସିଏ ବି ଏମିତି କରିବେ ଆପଣ ଦାଣ୍ଡରେ ବସେଇକିରି। ଯୋଉ ପିଲାଟାକୁ ଆପଣ ଜନ୍ମ, ବାପା ହେଇଛନ୍ତି ନା ନାଇଁ ଆଜ୍ଞା? ଆପଣ ପିଲା କେତେଟା ଆଜ୍ଞା?
ଆପଣ ତ ବନ୍ଦ କରୁନାହାନ୍ତି ଆଉ।
ହଁ, ଆପଣ ପିଲା କେତେଟା ଆଜ୍ଞା? ଆପଣଙ୍କର ପିଲା କେତେଟା କୁହନ୍ତୁ। ସେ ପିଲା କାହିଁ ଦାଣ୍ଡରେ ବସେଇବ ଆଜ୍ଞା? ସେ ପିଲା ଏକା ଦାଣ୍ଡରେ ଆପଣଙ୍କୁ ବସେଇବ।
ଅଫ୍ କରନ୍ତୁ ଆଜ୍ଞା, କଥା ହେବା।
ଆପଣ
କରୁନାହାନ୍ତି।
ଜବରଦସ୍ତି କରିବନି, ଜବରଦସ୍ତି କରିବନି, ମୋବାଇଲକୁ କାଟିବନି। କଣ ହେଇଛି କୁହନ୍ତୁ, ଏବେ କୁହନ୍ତୁ। ମୋବାଇଲ ଆଗରେ କହିପାରିବେନି, ଆପଣ ସାହସ ନାହିଁ ଆଜ୍ଞା, ଆପଣ ଅଲାଜୁକ, ଆପଣ ଅଲାଜୁକ, ବୁଝିଲେ? ଗୋଟେ ବୁଢୀ ଲୋକଟାକୁ ଦାଣ୍ଡରେ ବସେଇ କାନ୍ଦୁଛନ୍ତି ଆଜ୍ଞା।
ତା ଲୁହ ରକ୍ତ ଆପଣଙ୍କ ଉପରେ ପଡିବ, ଆପଣ ଭସ୍ମ ହେଇଯିବେ, ବୁଝିଲେ?
ହଉ ହଉ ଆଜ୍ଞା, ହଉ।
ଆପଣ ଭସ୍ମ ହେଇଯିବେ। ମାକୁ ଦାଣ୍ଡକୁ କାଢୁଛନ୍ତି ଆଜ୍ଞା?
ମୁଁ ଜାଣିନି ଆଜ୍ଞା, ତାଙ୍କ ଗାଣି ବସ
ଆଁ? ଆପଣ ମାକୁ ଦାଣ୍ଡକୁ କାଢୁଛନ୍ତି କାହିଁ? କାହିଁକି ବସେଇବେନି? କାହା ଦାଣ୍ଡ ଏଇଟା? କାହା ପାଇଁ ଅର୍ଜିଲେ ଘର? କାହା ପାଇଁ ସମ୍ପତ୍ତି ଅର୍ଜିଲେ?
ଭିନ୍ନ।
ଦୁନିଆ କାହାକୁ ଦେଖିଲେ? କି ଭିନ୍ନ ଆଜ୍ଞା? ମାକୁ ଧରି ଭିନ୍ନ। ଆପଣ ଭାଇ ଭାଇ ଭିତରେ ଭିନ୍ନ ହେଇପାରନ୍ତି, ଆପଣ ଭଉଣୀ ଭଉଣୀ ଭିତରେ ଭିନ୍ନ ହେଇପାରେ, ମା ଭିନ୍ନ?
ନାଇଁ, ମା ବାପା ଭିନ୍ନ ନାଇଁ ବୋଲୁଛି।
ମା କେବେ ଭିନ୍ନ ନାହିଁ, ମା ଏକ।
ନିଅ, ନିଅନ୍ତୁ, ବ୍ୟାଗ ନେ, ବ୍ୟାଗ ନେ।
ନାଇଁ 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 ସାର୍, ନାଇଁ ସାର୍, ଜବରଦସ୍ତି ହବନି ସାର୍।
ହବନି କାହିଁକି?
ବାପି, ବାପି।
ଆପଣ ଚାଲାକି କଥା ହଉଛନ୍ତି।
ନେ, ତମ ଭିତରେ
ପାଣି ଆଣି ଦୟାକରି ପାଣି ଦବ ମାକୁ। କଣ କହୁଛି ଆଜ୍ଞା?
ହଉ ଆଜ୍ଞା।
ଆପଣ ମାଟାକୁ ଦାଣ୍ଡରେ ଛାଡ଼ିଦେବେ? ଆପଣ ଭାଇ ଆପଣ ମାକୁ ଦାଣ୍ଡରେ ଛାଡ଼ିଲେ ଆପଣ ତୁନି ପଡିବେ।
ନା, ମା କୁ ଏମିତି କରିବେ କି?
ନାଇଁ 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 ରେ।
ମାକୁ ତମକୁ ଲାଜ ସରମ ଲାଗୁନି? ଖାଲି ପୁଲିସ ନାହିଁ, ନଥିଲେ ଦେଖେଇ ଯାଆନ୍ତି, ହେଲା, ଥିଲେ ଦେଖେଇ ଯାଆନ୍ତି।
କାଲି ଖାଲି ଭାଇ ଯାହା କିଛି ହଉ। ପିଅ, ପିଅ ମା, ପିଅ।
ମା ବାପାଙ୍କୁ ବାପା ତ କଲେ
ପିଅ।
ମାକୁ ପାଣି ଫୋପାଡ଼ି ଦବନି,
ମାକୁ ଏମିତି କରିବେ?
ରଖକିରି।
ଏଡେ ରାସ୍କେଲ ତମେ।
ମାଗୁଛି ପାଣି ଟିକେ ଶୁଖିଗଲାଣି।
ହଁ।
ହଉ ହଉ ଆଜ୍ଞା, ରଖନ୍ତୁ ଆଜ୍ଞା।
ହଁ? ରୁହ ଏ। ଏଇ।
ବୁଝିଲେ ନା, ତମେ ବଡ ହେଇଯାଉଛ, ଆମ ସାଇ ଭାଇ ପିଲାଟା, ତମେ ଏମିତି ମାକୁ ଏମିତି କଣ କରୁଛ?
ମା କରିନି ରେ, କରିନି ମୁଁ ସେମିତି କିଛି।
ହଁ।
ଚୁପ୍।
ହଁ।
କରିନୁ, ମା ଦାଣ୍ଡରେ ବଇଛି, ପାଣି ପିଉନି।
ଏଟା ଧର, ମାକୁ ଧରି ଚାଲ, ଚାଲ, ମାକୁ ଧରି ଚାଲ। ତମ ଭିତରେ ଯାହା କିଛି ଦେଖିବ ପଛେ। ଧର ଆଗ ମାକୁ ଧର।
କାଲି ଚିହ୍ନି ସେଇଠି ନାଇଁ ଚିହ୍ନି ଆକୁ ଭାଇ ଆରେଷ୍ଟ କର, ଆଙ୍କୁ ଆରେଷ୍ଟ କର।
ଚାଲ।
କାଲି ଯିବ ମା, ମୁଁ ଆଇବି ଦାଣ୍ଡକୁ।
ଧର, ଧର, ଧର।
ଚାଲାକି ହଉଛ ନାଇଁ?
ପାଣି ଦିଅ, ପାଣି ଦିଅ।
ପାଣି ଟୋପାଡ଼ି ଦବ, ମାକୁ ଦାଣ୍ଡକୁ ନବ, କଣ ଅସୁବିଧା ହେଲା ଆଜ୍ଞା?
କଣ ନା?
ମା ଜନ୍ମ କରିନି?
ଧର, ବ୍ୟାଗ ଧର, ବ୍ୟାଗ ଧର।
କଥା ହବ ନା, ବସି କଥା ହବ ନା।
ହୁଁ।
ଆସ ସାର୍, ଆସନ୍ତୁ, ଭିତରେ ଆସନ୍ତୁ।
ସାଇ ଭାଇ, ତମ ସାଇ ଭାଇ, ମୋ ସାଇ ଭାଇ ତମେ।
ସାର୍ ଯାଆନ୍ତୁ ସାର୍, ଆପଣ କଥା ହେଇକି ଆସନ୍ତୁ, ଯାଆନ୍ତୁ ସାର୍।
ନାଇଁ, ସେ ତାଙ୍କ ଭାଇ ଭିତରେ କାଲି କଥା ହେବେ, ତାଙ୍କ ମାକୁ ନିଅନ୍ତୁ,
ଆରେ
ଶୁଖିଗଲା।
ଆରେ
ମାକୁ ନିଅନ୍ତୁ।
ମୋ ସାଇ ଭାଇ।
ଆରେ କଥା ହଉନୁ।
ବାପି, ବାପି।
ଗୋଟେ
ବନ୍ଦ କଣ ଆସୁନ ଭାଇ କଣ?
ମା ରୁହ ବା, ତମେ ଚାଲ ବା, ମୁଁ ଯାଉଛି, ଚାଲ ବା, ମୁଁ ଚାଲ କଥା ହେବି, ଚାଲ ଚାଲ, ମାକୁ ନେଇ ଚାଲ, ଆମେ ଦେଖିବୁ ନା।
ଆଗ ମାକୁ ନିଅ, ତାପରେ ଯାଅ।
ଚାଲାକି ହେଇଯାଉଛ ନାଇଁ?
ଚପଲ।
ଶଳା ମା ଜନ୍ମ କରିବ, ବଢେଇବ, କାଳିବ, କୋକେଇବ, ତାହିଁରେ ମାକୁ ଭାଗ କରିଦବ ତମେ। ମାକୁ ଭାଗ କରିବ? ମା କେ ଭାଗ ହେଇଛି? ମା କେ ଭାଗ ହେଇଛି? ଇତିହାସରେ ନାଇଁ ମା କେ ଭାଗ ହେଇନି। ମା ସମସ୍ତଙ୍କ ପାଇଁ ସମାନ।
ହଁ।
ନାଇଁ।
କୋଉଠି ଭଉଣୀ?
ଆହୁରି ଚାଲାକି କଥା ହଉଛ। ଆଁ?
ମାର
ମା ପାଇଁ ସମସ୍ତେ, ମା କେବେ ଭାଗ ହେଇନି, ମା ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ ଯେତିକି, ମୋ ଭାଇ ପାଇଁ ଯେତିକି।
ହଉ ଭାଇ, ହଁ ସାର୍, କୋଟେ?
ଆଉ ତମକୁ ଲାଜ ସରମ ଲାଗୁନି? ତମ ବିଷ ଖାଇ ମରିଯିବା କଥା, ସୁସାଇଡ କରିଦେବା।
ହଉ ଦଉନ।
ମିଳିବ କଣ? ମୁଁ କଣ ଦେବି? ତମେ ଜାଣୁନ ମାର୍କେଟରେ ମିଳୁଛି।
ଆରେ ତୁ ଆଉନୁ ମା, ଆରେ ଆରେ
ଭାଇ, ଭାଇ, ଭାଇ।
ଶଳା ମାକୁ ଭାଗ କରିଦଉଛି ଇଏ।
ଭାଇଟା
ଆରେ ଆରେ
ସାର୍।
ମା ଭାଗ ହେଇଯିବ।
ପାଡ଼ିଓ।
କାଲି ଭାଇରାଲ କରିବି, ର ମେସେଜ ର।
ବାପି।
ପାଡ଼ି ଆସନ୍ତୁ।
ହଁ, ପାଡ଼ିବାକୁ ଯିବେ ତ।
ଭାଇ ଭାଇ ଭିତରେ ଯାହା କଥା ହେବେ।
ଆସ ପାଟି ଆସୁନ।
ଆସ, କାଲି ଆସନ୍ତୁ, କାଲି ମାକୁ ରଖନ୍ତୁ।
ସାର୍, ମୋ ସାଇ ଭାଇଟା।
ମାକୁ ନେଇକିରି ଭାଗ କରିଦବ।
ଆରେ
ନାଇଁ ସାର୍, ହେଲେ କଣ ହେଲା?
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆରେ
ମା କିଏ ଭାଗ କରୁଛି କି ଏ?
ମା କିଏ ଭାଗ କରିଦବ?
ଆଉ ମା କିଏ ଭାଗ କରୁଛି?
ଜଣ ଅଛନ୍ତି ସବୁ ଅଛନ୍ତି।
ଆଉ ଶଳା ମାକୁ ଭାଗ କରିଦବ, ଆହୁରି ବୋହୁ ପିଲା ହେଇଛି।
ଆରେ ଟିକେ ଆଉନୁ ମା।
ବାପି, ବାପି।
ନା, ମୁଁ ତମେ ଚାଲ, ମୁଁ ଯାଉଛି, ଚାଲ ତମେ
ଆସୁନ।
ଭାଇଟା।
ଯ ତମେ ସିପାହୀ କଥା ହଉ, ମୁଁ ଯାଉଛି।
ଭାଇଟା ମୋ।
ମୁଁ ସିପାହୀ, ତମେ କଥା ହଉ, ମୁଁ ଯାଉଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।